ଆକ୍ଚୁଆଲି ଫାଷ୍ଟ କଥା ହେଉଛି, ଆମର ବ୍ରହ୍ମପୁରିଆ ଭାଷାରେ ଏକା ବୋଲେ ଟିକେ ତେଲେଙ୍ଗା ଷ୍ଟାଇଲରେ ଫିଲ୍ମରେ ଡାୟଲଗ୍ ସବୁ ଅଛି। କାହିଁକି ବୋଲେ ଆମେ ସବୁ ଟିକେ ଆନ୍ଧ୍ର ସାଇଡ଼୍ ତେଲୁଗୁ ଲୋକ ହେଇଛୁ। ଲୁଙ୍ଗି ଫୁଙ୍ଗି ଭିଡ଼ିକିରି, ଟିକା ଫିକା ମାରିକିରି ଗୋଟେ ଅଲଗା ପ୍ରକାର ଅଛି। ସେଥିପାଇଁ ଆପଣ ଯିଏ ଯିଏ ଦେଖିବେ ଜାଣିବେ କେଉଁ ପ୍ରକାର ସବୁ ଆମର ଏଠାର କେମିତି ଲାଗିବ ଯେ କ୍ୟାରକରା ହେଇଛି ରେ, ମାଙ୍କଡ଼ ମା ଲେଖା ଛିଡ଼ିଗଲା ରେ, ଏସବୁ ୱାର୍ଡ଼ିଂ ଗୁଡ଼ା ତା ଭିତରେ ୟୁଜ୍ ହେଇଛି, ଯେଉଁଟାକି ସମସ୍ତଙ୍କୁ ନିହାତି ହୃଦୟକୁ ଛୁଇଁବ। ଫିଲ୍ମଟି ବହୁତ ଭଲ ଲାଗିବ। ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ମୁଁ ଏଥିପାଇଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଏଇ ଯେଉଁ ପରବ, ମୁଖ୍ୟ କଥା ହେଉଛି ଏଇ ସିନେମାଟି ଆମ ଆଞ୍ଚଳିକ ଭାଷାରେ ହେଇଛି। ଗଞ୍ଜାମ ଭାଷା, ଗଜପତି ଭାଷା, ଏସବୁ ଭାଷାକୁ ନେଇକି ହେଇଛି। ଏତେ ସୁନ୍ଦର କାହାଣୀ, ଏତେ ସୁନ୍ଦର DOP କାମ ହେଇଛି, ଏତେ ସୁନ୍ଦର ଡିରେକ୍ସନ୍, ଏତେ ସୁନ୍ଦର ସବୁ ଆର୍ଟିଷ୍ଟଙ୍କ ଚମତ୍କାର ଅଭିନୟ। ଆପଣମାନେ ସିନେମାଟା ଦେଖିଲେ ଜାଣିପାରିବେ ଯେ ପୁରା ପ୍ୟାକେଜ୍ ସେ ଭିତରେ ଅଛି। ଆଉ ତା ସାଙ୍ଗରେ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ମଧ୍ୟ ଅଛନ୍ତି। ପୁରା ଫ୍ୟାମିଲିକୁ ନେଇକି ଆପଣ ଦେଖିପାରିବେ।
ଷ୍ଟେଜ୍ ଉପରେ ଆମେ ଦେଖିଲୁ ବ୍ରହ୍ମପୁରିଆ ଷ୍ଟାଇଲରେ ଆପଣ କଥା କହୁଥିଲେ। କ'ଣ ଏମିତି ରହିଛି ଫିଲ୍ମରେ ଆପଣଙ୍କ ବ୍ରହ୍ମପୁର ଛୁଙ୍କ?
ଆକ୍ଚୁଆଲି ଫାଷ୍ଟ କଥା ହେଉଛି, ଆମର ବ୍ରହ୍ମପୁରିଆ ଭାଷାରେ ଏକା ବୋଲେ ଟିକେ ତେଲେଙ୍ଗା ଷ୍ଟାଇଲରେ ଫିଲ୍ମରେ ଡାୟଲଗ୍ ସବୁ ଅଛି। କାହିଁକି ବୋଲେ ଆମେ ସବୁ ଟିକେ ଆନ୍ଧ୍ର ସାଇଡ଼୍ ତେଲୁଗୁ ଲୋକ ହେଇଛୁ। ଲୁଙ୍ଗି ଫୁଙ୍ଗି ଭିଡ଼ିକିରି, ଟିକା ଫିକା ମାରିକିରି ଗୋଟେ ଅଲଗା ପ୍ରକାର ଅଛି। ସେଥିପାଇଁ ଆପଣ ଯିଏ ଯିଏ ଦେଖିବେ ଜାଣିବେ କେଉଁ ପ୍ରକାର ସବୁ ଆମର ଏଠାର କେମିତି ଲାଗିବ ଯେ କ୍ୟାରକରା ହେଇଛି ରେ, ମାଙ୍କଡ଼ ମା ଲେଖା ଛିଡ଼ିଗଲା ରେ, ଏସବୁ ୱାର୍ଡ଼ିଂ ଗୁଡ଼ା ତା ଭିତରେ ୟୁଜ୍ ହେଇଛି, ଯେଉଁଟାକି ସମସ୍ତଙ୍କୁ ନିହାତି ହୃଦୟକୁ ଛୁଇଁବ। ଫିଲ୍ମଟି ବହୁତ ଭଲ ଲାଗିବ।
ଏ ଯୋଉ ଫିଲ୍ମରେ ଆପଣ ମାଙ୍କଡ଼ ମୁହାଁ ବୋଲି କହୁଛନ୍ତି, ଏ ମାଙ୍କଡ଼ ମୁହାଁଟା ଆପଣ କାହାକୁ କହୁଛନ୍ତି?
ଆକ୍ଚୁଆଲି ଆମେ ବେଳେବେଳେ ରାଗିଗଲେ କହିଦେଉ ଗୋଟେ ଅତି ଗୋଟେ କେମିତି ଲୋକଟା। ଆମେ ଯେଉଁ ଜିନିଷଟା କହୁ ତାକୁ ଗୋଟେ ଆମେ ଆମର ପୂର୍ବପୁରୁଷ ହେଉଛନ୍ତି ମାଙ୍କଡ଼। ଆମର ମୋ ବାପାର ବାପାର ବାପା କିଏ ଗୋଟେ ଗଲାବେଳକୁ ପୁଣି ଲାଷ୍ଟରେ ପହଞ୍ଚି ମାଙ୍କଡ଼ଟି ପାଖରେ। ତେଣୁ ତାକୁ ସେଇଭଳିଆ ଗୋଟେ ଆମେ ତୁଚ୍ଛ କରି କହୁନୁ, ତାକୁ ଗୋଟେ ସେଇଭଳିଆ ଗୋଟେ ସମ୍ମାନ ଦିଆହେଉଛି। ଆରେ ମାଙ୍କଡ଼ ମା ଧାଇଁ ପଳେଇ ଆଇଛି ପାଖକୁ ମୋ ମାଇକିନା ସାଙ୍ଗରେ କଥା ହେବା ପାଇଁ। ଏଇଭଳିଆ ଜିନିଷ ଟିକେ ୟୁଜ୍ କରିଦେଉ ମନୋରଞ୍ଜନ ପାଇଁ।
ଭାଇ, କିଏ ଯଦି ଆପଣଙ୍କୁ କୁହେ ଆପଣ ମାଙ୍କଡ଼ ମୁହାଁ ବୋଲି?
ମୋତେ ସାରା ଦୁନିଆ କହୁଛନ୍ତି ମାଙ୍କଡ଼ ମୁହାଁ। ଆପଣ କମେଣ୍ଟରେ ଦେଖିବେ, ଅଧା ଲୋକ ମାଙ୍କଡ଼ ମୁହାଁକୁ ହିଁ ଜାଣୁଛନ୍ତି। କିଏ ମଧୁସୂଦନ ମିଶ୍ର ଜାଣୁନାହାନ୍ତି, ବହୁତ କମ୍ ଆନ୍ନା କମେଡ଼ି। ଆଉ ବାକି ଆନ୍ନା ଲାଗିଲା ମାନେ ସାଇଡ଼୍ରେ ଏ ମାଙ୍କଡ଼ ମା ଆଇଲାରେ, ମୁଁ ପଛଆଡ଼େ ହାତ ମାରିଦେଉଛି, ଲାଞ୍ଜୁଟା କାଳେ ବାହାରି ପଡ଼ୁଛି ମାଙ୍କଡ଼ ଏମିତି।
ଆଚ୍ଛା, ଆମେ ଯଦି ଆପଣଙ୍କ ପ୍ରଫେସନାଲ ଲାଇଫକୁ ଯଦି ଦେଖିବା, ମାନେ ସେଠି ଆପଣଙ୍କୁ କିଏ କେବେ କହିଦେଇନାହାନ୍ତି ଫ୍ରଣ୍ଟରେ ଆଉ ଆପଣ ରାଗି ଯାଇନାହାନ୍ତି?
ନା, ମୁଁ କେବେ ରାଗେନି, କାରଣ ଏଇ ଜିନିଷଟା ଗୋଟେ ମନୋରଞ୍ଜନ ପାଇଁ ହେଉଛି। ଆଉ ଆମେ ସମସ୍ତେ ଯଦି ସବୁ ଟେନସନ୍ ପ୍ରେସର୍ ନେଇକି ସବୁ ଛୋଟ ଛୋଟ କଥାକୁ ଧରିବା ହେବନି। ଗୋଟେ ମନୋରଞ୍ଜନ ଦରକାର ନିହାତି ଲାଇଫ୍ରେ, ତାହେଲେ ଯାଇକି ୱିଦାଉଟ୍ ବିପିରେ ଆମେ ବଞ୍ଚିପାରିବା। ଆଉ ଆପଣମାନଙ୍କୁ ଗୋଟେ କଥା କହୁଛି, ଆମର ଯେଉଁ ହାଇଲାଇଟ୍ ଟାଇଟଲ୍ ଟ୍ରାକ୍ ଅଛି, ବାଜା ବଜେଇ ଆସୁଛି ରେ ଆମ ପରବ, ଏଇଟାରେ ସମସ୍ତେ ରିଲ୍ସ ବନାନ୍ତୁ, ହୁକ୍ ଷ୍ଟେପ୍କୁ ସମସ୍ତେ ୟୁଜ୍ କରନ୍ତୁ, ପୁରା ହାଇଲାଇଟ୍ କରନ୍ତୁ। ତାପରେ ସିନେମା ହଲ୍ ଆସିଲେ ଆପଣ ଦେଖିବେ ଦୀପାନ୍ବିତ ଭାଇଙ୍କ ଅଭିନୟ କେମିତି ଅଛି, ସୂର୍ଯ୍ୟମୟୀ ହିରୋଇନଙ୍କ କେମିତି ଅଭିନୟ ଚମତ୍କାର ଆଉ ନ୍ୟାଚୁରାଲ୍ ଅଛି। ଏସବୁ ଜିନିଷ ଗୁଡ଼ା ଆସିଲେ ଆପଣ ଜାଣିପାରିବେ। ତା ସହିତ ଆମ ଗଞ୍ଜାମ ମାଟିର ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ଅଭିନୟ, ଅନୁ ଚୌଧୁରୀ ମ୍ୟାଡ଼ାମଙ୍କ ଅଭିନୟ, ଏସବୁ ଆପଣ ହଲ୍ ଆସିଲେ ଦେଖିବେ ଆଉ ଜାଣିବେ କେତେ ସୁନ୍ଦର ହେଇଛି।
ମଧୁ ଭାଇଙ୍କର ସେଟିଂ ଅଛି?
ସେଟିଂ ଆକ୍ଚୁଆଲି ଏ ଜିନିଷଟା କହିବା କଥା ନାହିଁ, ଭିତରେ ଗୋଟେ ଅଛି। ସେ ଫିଲ୍ମ ହଲ୍ ଯେତେବେଳେ କଣ୍ଟିନ୍ୟୁ ହେବ, ହଲ୍ ଯେତେବେଳେ ମାନେ ଫିଲ୍ମଟା ଆପଣ ଦେଖିଲେ କହୁ କହୁ ମୁଁ ଆବସେଣ୍ଟ ହେଇଯାଉଛି, ସେ ଝିଅ କଥା ମନେ ପଡ଼ିଗଲା। ଫିଲ୍ମ ଦେଖିଲେ ଜାଣିବ ଭିତରେ ସେଟିଂଟା କେଉଁ ଭଳିଆ ହେଇଛି, କେମିତି ହେଉଛି, ସକ୍ସେସ୍ ହେଉଛି ନା ଲାଷ୍ଟକୁ ହାତ ଟେକି ଦେଉଛି।
ସେଟିଂଟା କୋଉଠି କରିଛନ୍ତି?
ପାରଳାଖେମୁଣ୍ଡି ଭିତରେ ହେଇଛି। ଏ ସବୁ କଥା ତ ମୁଁ ଜାଣିବା ପାଇଁ ବହୁତ ଇଚ୍ଛା।
ସେଟିଂ କି ସିନେମା ନେଇକି ଆସିବ?
ସେଟିଂ ଜଣାପଡ଼ିବ କାହାକୁ ମୋର ସେଟିଂଟା ଚାଲିଥିଲା।
ଯଦି ସେଟିଂ ଦେଖୁଥିବ, ସେଟିଂ କି ସେଟିଂ ବୋଲି ଡାକିକି ସେଟିଂ କଲେ।
ଇଏ ଫାଇନାଲ୍ ତାର ଭାଇ ବାପା ଆଗରୁ ମୋତେ ମାଡ଼ କହିବ ଯାହା ପ୍ଲାନିଂ ହେଲାଣି। ତ thank you, ଜୟ ଜଗନ୍ନାଥ। ସମସ୍ତେ ଆସିବେ 20 ଡିସେମ୍ବରରେ ଦେଖିବେ, ଅଲ୍ ଇଣ୍ଡିଆ ରିଲିଜ୍ ହେଉଛି ସିନେମା ପରବ।